The student, ଏଠି ତୁମମାନଙ୍କର ନିଜର ନାଁ ଲେଖିବ, ରୋଲ୍ ନମ୍ବର ଲେଖିବ, ସେକ୍ସନ୍ ଯଦି ଅଛି ସେ ସେକ୍ସନ୍ ଲେଖିଦେବ। ତ ପିରିୟଡ଼ିକ୍ ଟେଷ୍ଟର ୟୁନିଟ୍ 1 ଦେଖ। ୟୁନିଟ୍ 1ରେ କ'ଣ ପ୍ରଶ୍ନ ଦେଲା? ଦେଲା, ସରଳ ରେଖା ଏକ୍ସ ଡ୍ୟାସ୍ ଏକ୍ସ ର ମାତ୍ରା କେତେ? ତ ଲେଖିବ କ'ଣ? ଏକ ମାତ୍ରା। ବୁଝିପାରିଲ? କ'ଣ ଲେଖିବ? ଏକ ମାତ୍ରାରେ P minus X minus Y ଏକ ବୃତ୍ତ ପାଦରେ ଅବସ୍ଥିତ। ତ କେଉଁ ବୃତ୍ତ ପାଦରେ ଅବସ୍ଥିତ? ତ କେଉଁ ବୃତ୍ତରେ ଆମର ଏଇଟା ଅବସ୍ଥିତ ନା ତୃତୀୟ ପାଦରେ। ବୁଝିପାରିଲ? ତୃତୀୟ ବୃତ୍ତ ପାଦ ବୋଲି ଲେଖିଦେବ। ବୁଝିପାରିଲ? ତାପରେ ନେକ୍ସଟ ହେଲା ଆମର କ'ଣ? ମୂଳ ବିନ୍ଦୁର ସ୍ଥାନାଙ୍କ କେତେ? ମୂଳ ବିନ୍ଦୁର ସ୍ଥାନାଙ୍କ ହେଉଛି ଆମର କ'ଣ ନା 0 0 ବା 0 0, ଯେଉଁଟାକୁ ଆମେ କହୁଛନ୍ତି ସେଇଟା ହେଲା। କ'ଣ ୱାଇ ଅକ୍ଷର ସମୀକରଣଟି କ'ଣ? ତ ୱାଇ ଅକ୍ଷର ସମୀକରଣଟି ହେଉଛି ଆମର କ'ଣ ନା x is equal to 0। Next ହେଲା ଭି କ୍ୱେଶ୍ଚନ୍ ଦେଖ। ଭିର ପ୍ରଶ୍ନ ଦେଲା, ଏଟା ହେଉଛି ଆମର କ'ଣ 1 2 ଓ ବିଟା ହେଉଛି 2 3 ହେଲେ ଏ ବି ସରଳରେଖାର ସ୍ଲୋପ୍ କେତେ? ତ ୟାର ସ୍ଲୋପ୍ କେତେ ହେବ ନା ସ୍ଲୋପ୍ ଆମର 1 ହେବ। କେତେ ହେବ? 1। ନେକ୍ସଟ ହେଲା, ଇଏ ଥିଲା ଆମର ୟୁନିଟ୍ 1। ନେକ୍ସଟ ଦେଖିବା ୟୁନିଟ୍ 2। ୟୁନିଟ୍ 2ର ଦେଲା କ'ଣ ସେମିତି ଆଇରେ ଦେଲା ନା ଏ ଅନୁପାତ ବି ବା A is to B is equal to 3 is to 4, ମାନେ 3 ଅନୁପାତ 4। ତାହେଲେ ବି ଅନୁପାତ ସି is equal to କେତେ? 8 ଅନୁପାତ 9 ହେଲେ ସି ଅନୁପାତ ଡି is equal to 5 ଅନୁପାତ 6 ହେଲେ ଏ ଅନୁପାତ ଡି କେତେ? ତ ଏଇଟା ଆମର କେତେ ହେବ ନା ଆନ୍ସର ହେଇଯିବ 54। ନେକ୍ସଟ ହେଲା ଆମର କ'ଣ ନା A by B is equal to B by C is equal to C by D is equal to 3 by 4 ହେଲେ ଏ ବାଇ ଡି ର ମାନ କେତେ? ତକ 4। ବୁଝିପାରିଲ? ତାପରେ ନେକ୍ସଟ ହେଲା ଆମର କ'ଣ ଥାର୍ଡ ଆଇରେ 4 16ର ମଧ୍ୟ ସମାନୁପାତି କିଏ? 4 16ର ମଧ୍ୟ ସମାନୁପାତି ହେବ କେତେ ଆମର? 15। କେତେ ହେବ? 15। ନେକ୍ସଟ ହେଲା ଆମର ଆଇଭିର ପ୍ରଶ୍ନ, A by B is equal to C by D ହେଲେ A plus B by B is equal to C plus D by D, ଏହା ଏକ କେଉଁ ପ୍ରକ୍ରିୟା ହେଲା? ଏହା ଆମର କେଉଁ ପ୍ରକ୍ରିୟା ନା ଲେଖିବ ଯୋଗ ପ୍ରକ୍ରିୟା। ବୁଝିପାରିଲ? ନେକ୍ସଟ ହେଲା ଦେଖ, ଇଏ ଥିଲା ଆମର କ'ଣ ଆଇଭି କ୍ୱେଶ୍ଚନ୍। ନେକ୍ସଟ ଦେଖିବା ଭି କ୍ୱେଶ୍ଚନ୍। ଭି କ୍ୱେଶ୍ଚନ୍ ଦେଲା ଦେଖ ଆମର କ'ଣ 4 5 12ର ଚତୁର୍ଥ ସମାନୁପାତି କେତେ? ତ ଚତୁର୍ଥ ସମାନୁପାତିଟି ଆମର କେତେ ହେବ? 1 ଅନୁପାତ 4। ବୁଝିପାରିଲ? ନେକ୍ସଟ ହେଲା ଆମର କ'ଣ ନା ୟୁନିଟ୍ 3। ୟୁନିଟ୍ 3ର ସେମିତି ଦେଲା, ନିମ୍ନ ପ୍ରଶ୍ନର ଉତ୍ତର ଦିଅ। ତ ଆଇରେ ଦେଲା କ'ଣ, ଗୋଟିଏ ଅଷ୍ଟଭୁଜର ବହିସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି କେତେ ଡିଗ୍ରୀ? ତ ବହିସ୍ଥ କୋଣର ପରିମାଣର ସମଷ୍ଟି କେତେ ହେବ? 360 ଡିଗ୍ରୀ। ବୁଝିହେଲା? ତାପରେ ନେକ୍ସଟ ହେଲା କ'ଣ ସେକେଣ୍ଡ ଆଇରେ, ଗୋଟିଏ ପଞ୍ଚଭୁଜର ଅନ୍ତଃସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି କେତେ ଡିଗ୍ରୀ? ତ କେତେ ଡିଗ୍ରୀ ହେବ? 540 ଡିଗ୍ରୀ। ନେକ୍ସଟ ହେଲା ଆମର କ'ଣ ନା କେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ସର୍ବସମ ଓ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି? ଏହାର ଆନ୍ସର ହେବ କ'ଣ? ଆୟତ ଚିତ୍ର। କ'ଣ ଲେଖିବ? ଆୟତ ଚିତ୍ର। ଆଇଭିର ପ୍ରଶ୍ନ ଦେଲା, ଗୋଟିଏ ସାମାନ୍ତରିକ ଚିତ୍ରର ଦୁଇଟି କ୍ରମିକ କୋଣର ଅନୁପାତ 3 ଅନୁପାତ 2 ହେଲେ କ୍ଷୁଦ୍ରତମ କୋଣର ପରିମାଣ କେତେ ଡିଗ୍ରୀ? ତ ଏହାର ଆନ୍ସର କେତେ ହେଇଯିବ ନା ଆନ୍ସର ହେଇଯିବ 72 ଡିଗ୍ରୀ। ବୁଝିହେଲା? ତାପରେ ନେକ୍ସଟ ଦେଖ, ଭିର ପ୍ରଶ୍ନ ଦେଲା, ଗୋଟିଏ ଚତୁର୍ଭୁଜର ବାହୁମାନଙ୍କର ମଧ୍ୟବିନ୍ଦୁକୁ ପର୍ଯ୍ୟାୟକ୍ରମେ ଯୋଗ କଲେ ଉତ୍ପନ୍ନ ଚତୁର୍ଭୁଜଟି କି ପ୍ରକାରର ଚତୁର୍ଭୁଜ? ସେଟା ଆମର କ'ଣ ହେବ ନା ହେଇଯିବ ଆମର ସାମାନ୍ତରିକ ଚିତ୍ର। ତ ଇଏ ଥିଲା ଆମର ୟୁନିଟ୍ 3। ନେକ୍ସଟ ଦେଖିବା ୟୁନିଟ୍ 4। ତ ୟୁନିଟ୍ 4ରେ ପ୍ରଶ୍ନ ଦେଲା, ପ୍ରଥମ ପ୍ରଶ୍ନ ଆଇରେ ଦେଲା କି ତ୍ରିଭୁଜର ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ ତୃତୀୟ ବାହୁ ଦୈର୍ଘ୍ୟର କେତେ ଗୁଣ ସଙ୍ଗେ ସମାନ? କେତେ ଗୁଣ ହେବ? 1 ବିଭକ୍ତକ 2 ଗୁଣ ବା ଯେଉଁ ହାଫ୍, ମାନେ ହାଫ୍ ଗୁଣ, ଅଧା ଗୁଣ। ବୁଝିପାରିଲ? ତାପରେ ନେକ୍ସଟ ହେଲା ଆମର ସେକେଣ୍ଡ ଆଇରେ, ସମବାହୁ ତ୍ରିଭୁଜର ଅନ୍ତଃସ୍ଥ ଏକ ବିନ୍ଦୁରୁ ବାହୁମାନଙ୍କ ପ୍ରତି ଅଙ୍କିତ ଉଚ୍ଚତା ତ୍ରୟ 3 ସେଣ୍ଟିମିଟର, 4 ସେଣ୍ଟିମିଟର, 5 ସେଣ୍ଟିମିଟର ହେଲେ ସମବାହୁ ତ୍ରିଭୁଜର ଉଚ୍ଚତା କେତେ ସେଣ୍ଟିମିଟର? ଉଚ୍ଚତା ହେଇଯିବ ଆମର କେତେ? 5 ସେଣ୍ଟିମିଟର। ନେକ୍ସଟ ହେଲା ଥାର୍ଡ ଆଇରେ, ଏକା ଭୂମି ଓ ଦୁଇ ସାମାନ୍ତର ସରଳରେଖା ମଧ୍ୟରେ ଅବସ୍ଥିତ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ତ୍ରିଭୁଜର କ୍ଷେତ୍ରଫଳର କେତେ ଗୁଣ? ତ୍ରିଭୁଜର କ୍ଷେତ୍ରଫଳର ହେଇଯିବ ଆମର କେତେ? 2 ଗୁଣ। ବୁଝିପାରିଲ? 2 ଗୁଣ ଲେଖିଦେବ। ନେକ୍ସଟ ହେଲା ଆଇଭି ପ୍ରଶ୍ନ। ପ୍ରଶ୍ନ ଦେଲା, ଗୋଟିଏ ତ୍ରିଭୁଜର ଭୂମି ହେଉଛି 10 ସେଣ୍ଟିମିଟର, ଉଚ୍ଚତା ହେଉଛି 6 ସେଣ୍ଟିମିଟର ହେଲେ ତ୍ରିଭୁଜର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର? ଏହାର ଆନ୍ସର କ'ଣ ହେଇଯିବ ନା ଆନ୍ସର ହେଇଯିବ ଆମର 30 ବର୍ଗ ସେଣ୍ଟିମିଟର। ହେଲା? ତ ଏଇଠି ଲେଖିବ ସେଣ୍ଟିମିଟର ସ୍କୋୟାର। ଆକ୍ଚୁଆଲି ସ୍କୋୟାରଟା ମୁଁ ଛାଡ଼ି ଦେଇଛି। ଗୋଟିଏ ତ୍ରିଭୁଜର ବାହୁମାନଙ୍କର ମଧ୍ୟବିନ୍ଦୁରୁ ପର୍ଯ୍ୟାୟକ୍ରମେ ଯୋଗ କଲେ ଉତ୍ପନ୍ନ ତ୍ରିଭୁଜର କ୍ଷେତ୍ରଫଳ ମୂଳ ତ୍ରିଭୁଜର କ୍ଷେତ୍ରଫଳର କେତେ ଅଂଶ? କେତେ ଅଂଶ ହେବ ଆମର? ଏକ ଅଂଶ। ବୁଝିପାରିଲ ତ? ଇଏ ଥିଲା ଆମର, ଏତିକି ଥିଲା ଆମର କ'ଣ ପିରିୟଡ଼ିକ୍ ଟେଷ୍ଟର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍। ତ ଏବେ ଆମେ ଦେଖିବା କ'ଣ ମଲ୍ଟିପୁଲ୍ ଆସେସମେଣ୍ଟର କ୍ୱେଶ୍ଚନ୍ ଆନ୍ସର୍। ମଲ୍ଟିପୁଲ୍ ଆସେସମେଣ୍ଟରେ ଦେଲା କ'ଣ, ଭିନ୍ନ ଭିନ୍ନ ଚାରୋଟି ଦଳ ମଧ୍ୟରେ ନିମ୍ନୋକ୍ତ ଉକ୍ତି ଗୁଡ଼ିକ ଦଳଗତ କାର୍ଯ୍ୟ ବା ଆଲୋଚନା ମାଧ୍ୟମରେ ସମାଧାନ କରିବା ପାଇଁ କହିଛି। ତ ୟୁନିଟ୍ 1ରେ ଆମର କ'ଣ ଦେଲା ଦେଖ ମଲ୍ଟିପୁଲ୍ ଆସେସମେଣ୍ଟର। ତ ଏଇଠି ଦେଇଛି କ ସ୍ତମ୍ଭ ଖ ସ୍ତମ୍ଭ ମିଳନ କରିବା ପାଇଁ ଦେଇଛି। ଏଠି ଅଲରେଡ଼ି ମୁଁ ମିଳନ କରିଦେଇ। ୟୁନିଟ୍ 3ର ପ୍ରଶ୍ନ ଦେଖିବା। ୟୁନିଟ୍ 3ର ପ୍ରଥମ ପ୍ରଶ୍ନ ଦେଲା, ଗୋଟିଏ ଆୟତ ଚିତ୍ରର ମଧ୍ୟବିନ୍ଦୁମାନଙ୍କୁ ପର୍ଯ୍ୟାୟକ୍ରମେ ଯୋଗ କଲେ ଉତ୍ପନ୍ନ ଚତୁର୍ଭୁଜଟି କି ପ୍ରକାର ଚତୁର୍ଭୁଜ? ତ ଚତୁର୍ଭୁଜଟି ଆମର କ'ଣ ହେଇଯିବ? ରମ୍ବସ୍ ହେବ। କ'ଣ ଲେଖିବ? ରମ୍ବସ୍। ବୁଝିହେଲା? ତାପରେ ନେକ୍ସଟ ହେଲା ସେକେଣ୍ଡ ଏରେ, ଗୋଟିଏ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି, ତାହା କି ପ୍ରକାରର ଚତୁର୍ଭୁଜ? ତାହା ମଧ୍ୟ ଲେଖିବ କ'ଣ? ରମ୍ବସ୍। ୟାର ଆନ୍ସର ମଧ୍ୟ ରମ୍ବସ୍ ହେବ। ନେକ୍ସଟ ହେଲା, ଗୋଟିଏ ସାମାନ୍ତରିକ ଚିତ୍ରର ବାହୁମାନଙ୍କର ମଧ୍ୟବିନ୍ଦୁକୁ ପର୍ଯ୍ୟାୟକ୍ରମେ ଯୋଗ କଲେ ଉତ୍ପନ୍ନ ଚତୁର୍ଭୁଜଟି କି ପ୍ରକାର ଚତୁର୍ଭୁଜ ହେବ? ଏଟା ଲେଖିବ କ'ଣ? ସାମାନ୍ତରିକ ଚିତ୍ର। କ'ଣ ଲେଖିବ? ସାମାନ୍ତରିକ ଚିତ୍ର ହେଲା। ତାପରେ ନେକ୍ସଟ ହେଲା ଆମର କ'ଣ 4 ନମ୍ବରରେ, ଯେଉଁଟାକି ଆମର ଆଇଭିରେ ଅଛି, ଗୋଟିଏ ବର୍ଗଚିତ୍ରର ବାହୁମାନଙ୍କର ମଧ୍ୟବିନ୍ଦୁକୁ ପର୍ଯ୍ୟାୟକ୍ରମେ ଯୋଗ କଲେ ଉତ୍ପନ୍ନ ଚତୁର୍ଭୁଜଟି କି ପ୍ରକାର ଚତୁର୍ଭୁଜ ହେବ? ନା ଏଇଟା ଆମର ହେବ ବର୍ଗଚିତ୍ର। ହେଲା, ବର୍ଗ ଚିତ୍ର। ନେକ୍ସଟ ହେଲା ଆମର କ'ଣ ଦେଖ ଭିର ପ୍ରଶ୍ନ ନା, ଯେଉଁ ଚତୁର୍ଭୁଜର ଏକ ଯୋଡ଼ା ବାହୁ ସମାନ୍ତର ତାକୁ କ'ଣ କୁହାଯାଏ? ତାକୁ ଆମର ଟ୍ରାପିଜିୟମ ବୋଲି କୁହାଯାଏ। ଟ୍ରାପିଜିୟମ। ବୁଝିପାରିଲ ତ? ଏତିକି ଥିଲା ଆମର କ'ଣ ୟୁନିଟ୍ 3। ନେକ୍ସଟ ଦେଖିବା ୟୁନିଟ୍ 4। ତ ୟୁନିଟ୍ 4ର କ'ଣ ଦେଲା 1 ନମ୍ବରରେ ନା, ଦଳଗତ ଆଲୋଚନା କର, ଗୋଟେ ଦତ୍ତ ଚତୁର୍ଭୁଜର ସମକ୍ଷେତ୍ରଫଳ ବିଶିଷ୍ଟ ଆୟତଚିତ୍ର ଅଙ୍କନ ପ୍ରଣାଳୀ ଆଲୋଚନା କରି ଗୋଟେ ଉଦାହରଣ ନେଇ ଅଙ୍କନ ମାଧ୍ୟମରେ ଦର୍ଶାଅ। କିମ୍ବା ଆଉ ଗୋଟେ ଦେଇଛି କ'ଣ ନା, ଗୋଟିଏ ଦତ୍ତ ଚତୁର୍ଭୁଜର ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜ ଅଙ୍କନ ପ୍ରଣାଳୀ ଆଲୋଚନା କରି ଗୋଟିଏ ଉଦାହରଣ ଦିଅ ଆଉ ତାକୁ ଅଙ୍କନ ମାଧ୍ୟମରେ ଦର୍ଶାଅ।